ଏବେ ଏଇ ଟାଇମ୍ରେ ହିଁ ଛିଣ୍ଡେଇଲେ ଗୋଟାଏ ବେଳେ, କାହିଁକିନା ଶୀତ ଦିନ ଆପଣମାନେ ଜାଣିଛନ୍ତି, ପୁରା ଖୋଲି ନଥିବ ପାଖୁଡ଼ା।
ଖୋଲିଲା ଶୀତରେ ଯୋଉ ଖରା ବାଜିଲା।
ନାଇଁ, ମୁଁ ପଳେଇଥିଲି, ପୁଣି ରିଟର୍ନ କଲି। ମୁଁ କହିଲି ନାଇଁ, କଖାରୁ ଫୁଲ ମିଳିଛି, ନେଇଯିବା। ଏଇଟା କେତେ ବିଡ଼ା ଅଛି ଏଇଟା? ଆମେ ଅଫ୍ କ୍ୟାମେରାରେ ବାପ ଝିଅ କ'ଣ କରୁଛୁ, ଆପଣ ଏଇ ଛାଇକି ଦେଖି ଅନ୍ଦାଜରେ ଅନ୍ଦାଜ ଲଗାନ୍ତୁ। ନା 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 ନା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 2:30। ମୁଁ ଭୁବନେଶ୍ୱରରୁ ଘରକୁ ରିଟର୍ନ କରୁଛି, ସାଲେପୁରକୁ ରିଟର୍ନ କରୁଛି। ଆଉ ବାଟରେ ଆସିଲା ବେଳେ ଗୋଟେ ଜାଗା ରହିଗଲି। ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆମ ନଈ ବନ୍ଧ, ମାନେ ସାଇଡ଼୍ରେ ଯେଉଁ ମାନେ ଇଏ କି ଗଛ ୟାର, ଝୁଣ ଗଛ, ତା ଯେଉଁ ମାନେ ଇଏ ଗୁଡ଼ା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ କ୍ୟାମେରାରେ ଏତେ ଖାସ୍ ଦେଖାଉନଥିବ, କିନ୍ତୁ ଖାଲି ଆଖିରେ ବଢ଼ିଆ ଦେଖାଯାଉଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି କି ମୁଁ ଆସିଲା ବେଳେ ମାନେ ଗୋଟେ ଲୋକଟା ମାନେ ଅତ୍ୟଧିକ ମଦ ପିଇ ଦେଇଛନ୍ତି। ଅତ୍ୟଧିକ ମଦ ପିଇକି ଗାଡ଼ି ଚଲାଉଛନ୍ତି, ପୁରା ଗାଡ଼ି ପୁରା ରୋଡ଼ରେ ପୁରା ଏମିତି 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 ଏମିତି। ମାନେ ସେ ଲୋକକୁ ଯିଏ ପାସ୍ କରିବା ପାଇଁ ଚାହୁଁଛି, ସେ ପାସ୍ କରିପାରୁନି ଡରରେ, କାହିଁକି ନା ସିଏ ଏମିତି ଭାବେ ଏମିତି ଏମିତି କ୍ରସ୍ କ୍ରସ୍ ମାରି ମାରି ଯାଉଛି କି ଯିବାକୁ ଆଗକୁ ଜଣକୁ ଯିବାକୁ ଡର ଲାଗୁଛି, କାହିଁକିନା ସିଏ ଆଣିକି ପିଟିଦେବ। ତ ଏମିତି ପିଅନ୍ତୁନି। ଯଦି ପିଉଛନ୍ତି, ଆପଣଙ୍କ ପଇସାରେ ପିଉଛନ୍ତି, ମୋର ତ କିଛି କହିବାର ନାହିଁ କି ନିଜେ ହଇରାଣରେ ପଡ଼ିବେ, ଅନ୍ୟ ଜଣଙ୍କୁ ବି ହଇରାଣରେ ପକାଇବେ। ବାଟରେ ଆସିଲା ବେଳେ ଏମିତି କିଛି ଇନସିଡେଣ୍ଟ ହେଲା। କ୍ୟାମେରା ଅନ୍ ଭାବୁଥିଲି ଅନ୍ କରିଦେବି, କିନ୍ତୁ ପଛରେ ଭାବିଲି ଏବେ ଯେଉଁ ଫାଇନ୍ ପଡ଼ୁଛି, ବିଚରା ଭାଇଟା ସେ ଫସିଯିବ ନହେଲେ କିଛି, ଆଉ ସେଇଥିପାଇଁ କଲିନି। ଛାଡ଼ନ୍ତୁ, ଭଗବାନ ତାଙ୍କୁ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅନ୍ତୁ, ମୁଁ ଭଗବାନଙ୍କୁ ଏତିକି ଡାକୁଛି। ତ ଯିବା ବାଟରେ ଦେଖିଲି ଭାଇ ଜଣେ କଖାରୁ ଫୁଲ ବିକ୍ରି କରୁଛନ୍ତି, ପୁରା ଫ୍ରେଶ୍ କଖାରୁ ଫୁଲ ଅଛି। ଶୀତ ଦିନ ଯେହେତୁ ସକାଳୁ ଇଏ ହେଉନଥିବ, ଏବେ ଏଇ ଟାଇମ୍ରେ ହିଁ ଛିଣ୍ଡେଇଲେ ଗୋଟାଏ ବେଳେ, କାହିଁକିନା ଶୀତ ଦିନ ଆପଣମାନେ ଜାଣିଛନ୍ତି, ପୁରା ଖୋଲି ନଥିବ ପାଖୁଡ଼ା।
ଖୋଲିଲା ଶୀତରେ ଯୋଉ ଖରା ବାଜିଲା।
ନାଇଁ, ମୁଁ ପଳେଇଥିଲି, ପୁଣି ରିଟର୍ନ କଲି। ମୁଁ କହିଲି ନାଇଁ, କଖାରୁ ଫୁଲ ମିଳିଛି, ନେଇଯିବା। ଏଇଟା କେତେ ବିଡ଼ା ଅଛି ଏଇଟା?
ବିଡ଼ା 10 ଟଙ୍କା ପା।
କେତେଟା ଅଛି?
10ଟା 12ଟା ଲେଖା ରହିଛି।
ନାଇଁ, ଟୋଟାଲ କେତେଟା ଅଛି?
ଆପଣ କେତେ ନେବ?
ମୁଁ ଦେଇଦିଅନ୍ତୁ ଟୋଟାଲ ସବୁ ଯାକ।
ଆଉ ହେଲା।
ସବୁ ଯାକ ଦେଇଦିଅନ୍ତୁ ମୋତେ।
ଆର ଦେହରେ ପୁରେଇ ଦଉଛି।
ହଁ, ଗୋଟେ ଜରିରେ ପୁରେଇ ଦିଅନ୍ତୁ, ଆଉ ସେଥିରେ ପୁରେଇ ଦିଅନ୍ତୁ। ଆଉ ଏପଟେ ଏ ନାଲି ମୂଳା ବିକ୍ରି ହେଉଛି ନା? ନାଲି ମୂଳା ଇଏ।
ଚାରି ବିନ୍, ଫ୍ରେଶ ବିନ୍ ଅଛି, 4, 5, 6, 7, 8।
ଦେଇଦିଅ ସବୁ ଯାକ।
9।
ନାଲି ମୂଳା, ଏପଟେ ପୁରା ଫ୍ରେଶ ବିନ୍ ପୁରା।
ପୁରା 17ଟା ଅଛି, ନେଇଯାଅ।
17ଟା ଅଛି ନା? ହଉ, ଦେଇଦିଅ ଟୋଟାଲ ସବୁ।
ଆଜ୍ଞା, ଆମର କଟକରେ 20 ଟଙ୍କା ଖାଲି ଫୁଟୁ ନାହିଁ ବିଲିଆ ସକାଳୁ ଆଜ୍ଞା। ଏଇଠି 10 ଟଙ୍କା।
ଏପଟେ ଧଳା ମୂଳା, ଏପଟେ ନାଲି ମୂଳା। ଆଉ କିଛି ନୁହଁ, ମୂଳା ନେବିନି, ମୂଳା ଅଛି ସେପଟେ।
ହେଲା, ତାହେଲେ ବିନ୍ ଦେବି।
ନା, ଆଉ କିଛି ମୋ ଦରକାର ନାହିଁ। ବିନ୍ସ ଗୁଡ଼ା ବଢ଼ିଆ ହେଇଛି। ବିନ୍ସ କେତେ ଅଛି କେଜି?
ବିନ୍ 60 ହଉଥିଲା, 50 ଦେବ।
ହଉ, ଦେଇଦିଅ ତାହେଲେ କେଜି ଦେଇଦିଅ। ଫ୍ରେଶ୍ ଜିନିଷ ନା। ମୁଁ ଯାଉଥିଲି, ପଳଉଥିଲି, ପୁଣି ରହିଗଲି। ମୁଁ କହିଲି ନାଇଁ, ଭାଇଙ୍କଠୁ ନେଇଯିବା। ଏ ଯେଉଁ ମୂଳା କ'ଣ ନାଲି ମୂଳା ଅଲଗା ରେଟ୍, ଧଳା ମୂଳା ଅଲଗା ରେଟ୍?
ଆପଣ ଏକା ରେଟ୍ ନିଅନ୍ତୁ।
ନାଇଁ, ମୂଳା ନେବିନି, ପଚାରୁଥିଲି ସେମିତି।
ନାଲି ମୂଳା ନେଇଥିଲେ ସିନା ହେଇଥାନ୍ତା ଆପଣ।
ନାଲି ମୂଳା କେତେ ଅଛି? 10 ଟଙ୍କା ନା କେତେ?
ହଁ, ସେଇ।
ଏ ଦେଇଦିଅ, ଗୋଟେ ବିଡ଼ା ଦେଇଦିଅ।
ଦୁଇଟା ନେଇଯାଆନ୍ତୁ।
ହଁ, ଦୁଇଟା ଦେଇଦିଅ।
ଦୁଇଟା ଦେଇଦେଉଛି।
ହଁ, ସେଇ ଦୁଇଟା ଦେଇଦିଅ।
ଭାଙ୍ଗି ଦଉଛି।
ହଁ, ତ ଅଟୋ ଆସି ଲାଗିଲା।
କଖାରୁ ଫୁଲ ଇଏ ସବୁ ଯାକ ସେ ନେଇଗଲେ, କଖାରୁ ଫୁଲ ଅଛି ନିଚେ ଭିତରେ।
ନେବେ କି? ନେବେ କଖାରୁ ଫୁଲ ନେବେ?
ଅଛି।
ଅଛି, ଆପଣଙ୍କ ପାଖରେ ଅଛି?
ହଁ। ନାଇଁ ଆଜ୍ଞା, ଭିଡ଼ା ହେଇଛି, ଥୁଆ ହେଇଛି।
ତ ଆଉ ଜଣେ ଆସିଲେ କଷ୍ଟମର, କହିଲେ କଖାରୁ ଫୁଲ ନେବା ପାଇଁ। ମୁଁ କହିଲି ମୁଁ ଏତେ ଗୁଡ଼ା ନେଇଯାଇଛି ନା, ପଚାରିଦେଲି ତାଙ୍କୁ କାଳେ ନେବେ। ସେ କହୁଛନ୍ତି ହଁ ନେବେ ବୋଲି। ତାମାନେ ସେପଟେ ଆହୁରି ତାଙ୍କର ଏଘଣା ଇଏ ହେଉଛି, ଛିଣ୍ଡା ହେଉଛି, ଏଠି ବିକ୍ରି କରୁଛନ୍ତି।
ଟିକେ ଆଗକୁ ଦେଇଦିଅ, ଗାଡ଼ି ଗୁଡ଼ା ହଉଛି ନା।
ଭାଇ, ଗାଡ଼ି ଆଗକୁ ଟିକେ ଦେଇଦିଅନ୍ତୁ।
ହେଲୋ ଭାଇ, ତମର
ହଁ, ମୋତେ ଦେଇଦିଅନ୍ତୁ, ମୁଁ ନେଇଯିବି। ଯା ଛାଡ଼ ଥୁଅନ୍ତୁ ସେଇଠି।
ଏଇଟା ଆଗରେ ଥୋଇଦେବ ଟାଙ୍କି କତିରେ।
ହଁ, ସେଇଟା ମୁଁ ନେଇଯିବି, ଛାଡ଼ି ଦିଅନ୍ତୁ ସେଇଟା। ମୋର କେତେ ହେଲା କହିଲେ?
ହଁ ଆଜ୍ଞା, 17, 250 ଟଙ୍କା ଦିଅ।
ହଁ, ଠିକ୍ ଅଛି। ସେ କଖାରୁ ଫୁଲ ନେବେ ହେଲା, ତାଙ୍କୁ କହିଦିଅ।
ହେଲା, ଆଉ ଆଣିବ।
ତ ଯେହେତୁ ବ୍ୟାଗ୍ ଫ୍ୟାଗ୍ ନାହିଁ, ମୋତେ ଏମିତି ହିଁ ନେବାକୁ ପଡ଼ିବ। ଚାଲ, ଆଗରେ ଏଇଟା ରଖିଦେବି ଟାଙ୍କି ଉପରେ। ଆଉ ବାଟରେ ଗଲାବେଳେ ଆଉ ଗୋଟେ ଜିନିଷ ଦେଖିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନିଆଁ ଜଳା ହେଉଛି, ମାନେ ଧାନ କଟା ହେଇଛି, ତାପରେ ନିଆଁ ଜଳା ହେଉଛି। ଏ କାମଟା କ'ଣ ପାଇଁ କରାଯାଏ, ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ମୁଁ ଏଇଟା ବୁଝିପାରେ ନା। ମାନେ ଧାନ କଟା ହେଇସାରିଲା ପରେ ନିଆଁଟା ଜଳେଇ ଦେଲେ କ'ଣ ମାନେ ଜମି ଉର୍ବର ହେଇଯାଏ ନା କ'ଣ, ଓଡ଼ିଆରେ ଯେଉଁ କୁହନ୍ତି? ପ୍ଲିଜ୍ ଟିକେ କମେଣ୍ଟରେ କହିବେ ତ। କିନ୍ତୁ ମୁଁ ଏଇଟା ଜାଣିନି, ସିରିୟସଲି ମୁଁ ଜାଣିନି। ପ୍ଲିଜ୍ କମେଣ୍ଟରେ ଟିକେ କହିବେ।
କହିଲେ ସେ ଅସନା କଣଟା କିଏ କରିଛି ଆଉ ଏମିତି ବାଲି ନା କଣ?
ହଁ।
କହୁଛି ସେ ବାପା କରିଥିବ। ଆଉ ମୁଁ କହିଲି, ସବୁବେଳେ କଣ ବାପା ଦୋଷ ଦଉଛୁ? ଜେଜେ ଯୋଉ ବଡ଼ ବଡ଼ କରୁଛି, ତତେ ଭଲ ଲାଗୁଛି ବାପା? କହୁଛି ସବୁ ତ ସେ ବାପା କରିବ, ସେ ବାପା ତ କରିଛି ଆଉ।
ଏ ଗୁନୁ, ଏ ଗୁନୁ, ନାଲି ମୂଲା କ'ଣ ହେଲା କି?
ନାଲି ମୂଳା କହିଦେ।
ହଁ, ଥୋଇ ଦେଇକି ଆସିଛି। ହଉ, ଝିଅମାନେ ଯେତେବେଳେ ବାହା ହେବେ, ଏଇ ଡାଲା ନେଇକି ଯିବେ।
ଯଦି ରଖିବ ଯଦି ହବ, ନହେଲେ ଏଇଥିରେ ଯାଏ।
ହଁ।
ବାତାବରଣୀ ଜିନିଷ ସବୁ ଯାଏ।
ନାଇଁ, ଯାଏ ଯେ, କ'ଣ ଏଇ ଡାଲା ସେମିତି ଥିବ ଆମ ଝିଅ ବାହା ହେଲା ବେଳକୁ?
ତୁମର ଯଦି ଷ୍ଟାଇଲ ତୁମର ଅନ୍ୟ କଣ କରିବ?
ହଁ।
ଆମର ସବୁ ତୁମର ସବୁ ଏଥିରେ ହେଇଯିବ।
ସେତେବେଳେ କ'ଣ ଚେଞ୍ଜ ହେଇଥାଉ ନା ଡାଲା ଥିବ ଆଉ?
ହଉ, ଚେଞ୍ଜ ହେଇନଥିବ। ଏଇନା ଘରେ ହଉନି, ମନ୍ଦିରରେ ହଉଛି। ଘରେ ହଉନି, ମନ୍ଦିରରେ ବାହାଘର ସେମିତି।
ଏଇ ଚାଟି ପକେଇଲାଣି, ଏ କାନ୍ଥକୁ ଚାଟି ପକଉଛି। କାନ୍ଥକୁ ତୁ କାହିଁ ଚାଟୁଛୁ? କାହିଁ କାନ୍ଥକୁ ଚାଟିଲୁ? ଉପୁଲି, ଉପୁଲି, ଜେଜ ଡାକୁଛନ୍ତି, ଜେଜ ଡାକୁଛନ୍ତି, ଜେଜ ଡାକୁଛନ୍ତି, ଆସ ଜେଜେଙ୍କ ପାଖକୁ ଆ। ଆଇଲା ଦେଖ, ପାଉଁ ପାଉଁ ଖାଇବ। ଜେଜେଙ୍କୁ ଗେଲ କରିଦେ। ଇଏ ହେଇ ହେଇ, ଇଏ ପଳେଇ ଆଇଲା। ଆ ଦେହ କ'ଣ ହେଇଗଲା?
ଖାଇ ଏଡ଼ିକି ଭଲ ସବୁ ଏମିତି ନରମ ତୁଳା ପାଟିରେ ପୁରେଇ ଦେଲା ପୁଣି।
କୁଆଡ଼େ ଯାଉଛ?
ତ ଆମ ମ୍ୟାଡ଼ାମଙ୍କର ସାମ୍ପୋ ଆଉ କଣ୍ଡିସନର୍ କିଣା ହେବାର ଥିଲା, ସେଥିପାଇଁ ଆସିଥିଲି ଲେଡ଼ିଜ୍ କର୍ଣ୍ଣର, ସାଲେପୁର।
ଶୋଇପଡ଼ିଛି କି? କ'ଣ ପାଟି ଶୁଭୁନି? ହଁ, କ'ଣ ପାଟି ଶୁଭ ହେଇ କ'ଣ ମାନେ କୋଉଠି ପଶିଛି କି? ଏଇଠି ପଶିଛି।
ଏବେ ତ ଇଏ କଲା ବେଳକୁ ପାଠ ପାଟି ବାହାରୁଛି।
କେତେ ଜୋର ଅଛି ଦେଖ।
ଏଇଟା ଦୋକାନ ଏ ହସ ନିଅ ତମର। ହେଲା।
ଏଇଟା କଣ?
ସେ ମାମାର ସାମ୍ପୋ। ମାମା ସାମ୍ପୋ କହିଥିଲା ଆଣିବା ପାଇଁ।
ମୋ ସାମ୍ପ ଏଇଟା, ମୋ ସାମ୍ପ।
ହୁଁ।
ମାମା, ମାମା।
ତୁମ କୋବି ଭଜା ଆଜି, କୋବି ଭଜା।
ମାମା, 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 ବାପା, ବାପା, ଏଇଟା ମାମାର ଆଉ ଏଇଟା
ଏଇଟା ଗୁନିର।
ଏଇଟା ଗୁନିର ଆଉ କ'ଣ?
ଏଇଟା ତୋର, ଏଇଟା ମୋର।
ଏଇଟା ସଫା କରିବ, ସଫା କରିସାରି ଏଇଟା ଲଗେଇବ, ଏଇଟା ଲଗେଇ ସାରି ଧୋଇବ।
ବୁଝିଲୁ? ହଁ, ତୋ ଯେତେବେଳେ ମୁଣ୍ଡ ସଫା ହବ, ମାମାକୁ କହିଦେବୁ।
ସେ ସଫା କରେନି, ସେ ଏଥିରେ କରେ।
କଣ୍ଡିସନର ମାରେ?
କଣ୍ଡିସନର ମାରେ, ଏଇ ସାମ୍ପୁରେ ଖାଲି।
ନାଇଁ, ମାରନି, କଣ୍ଡିସନର ମାରନି। ତ ବେବି ସପ୍ ତ।
ଚାଲିଆ।
ଯିବା ଖାଇବା।
ବା, ମୋ ବାପା କେତେ ଭଲ।
ଆଉ ରୁଟି, କୋବି ଭଜା।
ଭଲ ଲାଗୁନି ଭଜା?
କଦଳୀ। ହଁ, ଭଲ ଲାଗୁଛି।
ସେଇ ଯୋଉ କହିଲେ କହିଲୁ।
ଜେଜେ କ'ଣ କହୁଛନ୍ତି ପଇସା ନାହିଁ?
ମୁଁ କହିଲି, ମା କହିଲେ ତୁମେ ମୋ ପାଇଁ ଗୋଟେ ସସ୍ ଆଣିବ।
ହଁ।
ଜେଜେ ମନା କଲେ। ମୁଁ କହିଲେ ମୋ ପାଖରେ ପଇସା ନାହିଁ। ମତେ ମୁଁ ଯଦି ପଚାରିଲି, କହିଲେ ମୋ ପାଖରେ ପଇସା ଅଛି।
ତୁ କହିଲେ ତୋ କଥାରେ ସବୁ ଜିନିଷ ଆଉଛି, ଜେଜେଙ୍କ ପାଖରେ ପଇସା ଅଛି, କିନ୍ତୁ ମା କହିଲେ ଜେଜେଙ୍କ ପାଖରେ ପଇସା ନାହିଁ। ଆଉ ଜେଜେଙ୍କୁ ଗେଲ କରିଦେ, ଯା ଟିକେ, ଯା ଗେଲ କରିଦେ।
ଜେଜେକୁ ମୋଡ଼ି ଦଉଛି, ଗେଲ କରିଦଉଛି।
ଗେଲ କରିଦେ।
ଜେଜେକୁ ମୋଡ଼ି ଦଉଛି, ଜେଜେ ଟିକେ ଗୋଡ଼ ଦେଖେଇଲ, ମୋଡ଼ି ଦେବି।
ସୁନା ପିଲାଟା ଆଉ।
ନା ଯେ ମୋଡ଼ି ଦଉଛି ଜେଜେ ଗୋଡ଼ ହେଠି ନା।
ଗୋଡ଼ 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 ମୋଡ଼ିଦେ।
ଏକଡ଼ୁ ଆଉ ଟିକେ ତେଣିକି ଯା, ଇଆଡ଼କୁ ଇଆଡ଼କୁ ସିଆଡ଼କୁ ଯା। ହଁ, ସାମ୍ପଟା ମତେ ଦେ। ହଁ, ମୋଡ଼।
ମୋଡ଼ିଦେ।
ଆଉ
ଗୁଗୁ ପାଞ୍ଚ ଯା, ଉପରୁ ପଳା, ଯା ଯା, ଜେଜେ ସାଙ୍ଗେ ଜେଜେ ଗୁଗୁ ପାଞ୍ଚ କରିବେ, ଯା।
ବଡ଼ ବୋଉ ଶୋଇପଇଲେ, ତାଲା ଫାଲା ଦେଇଛି।
9ଟା ବାଜିବ। ସିଏ କଣ ଶୋଇଥିବେ?
ହେ ବୋଉ, ଗୁଗୁ ପାଞ୍ଚ ହବ ଗଲା ବା।
ପଡ଼ିବୁ ପଡ଼ିବୁ, ଆସ୍ତେ କମାଲ।
ନାଇଁ, ସିଏ ତାର ସିଏ ଠିକ୍ ଅଛି। ଚାଲ ଚାଲ, ଗୁଗୁ ପାଞ୍ଚ ହବ।
ପଡ଼ିବ ପଡ଼ିବ।
ନାଇଁ ପଡ଼ିବ।
ଇଏ ଚଳିବ।
ଏ ଚଳିଯିବ, ହଁ।
ଆବେ ଗୁଡ଼ିଆ।
ନଡ଼ିଆ ଗଛ।
ଏ ତାଳ ଗଛ।
ତାଳ ଗଛ। ମୋ ଗୋଡ଼ କଣ ହେଇଗଲା?
ଜେଜ ଗୋଡ଼ କଣ ଯାଉଛି?
ଗୁଆ ଗଛ।
ମାମା ଗଛ।
ମାମା।
ଗଛ।
ମା ଗଛ।
ମା ଗଛ କଣ କୁହେ? ସବୁ। ତୁ କାଲି କଣ ଖାଇବୁ କହିଲୁ?
ମୁଁ କାଲି ଚର୍ବି ଖାଇବି।
ଚର୍ବି।
ଚର୍ବି।
ଗୁନୁ, ତୁ ଜାଣିଛୁ ଗୋଟେ କଥା? ତୁ ଯେତେବେଳେ ମିଟି ଭଳିଆ ହେଇଥିଲୁ, ହେଲା, ମୁଁ ତୋତେ କେମିତି କ'ଣ କରିଥିଲି ବୋଲି ଗେଲ କରୁଥିଲି ଏମିତି, ଧୋ ବାୟା ଧୋ, ତୁ ଏମିତି ହଉଥିଲୁ, ଉଁ, ଉଁ, ଏମିତି କୁଁ କୁଁ ହଉଥିଲୁ। ତୁ ଏବେ ବଡ଼ ହେଇଗଲୁ, ତଥାପି ମୁଁ ତୋତେ ଏମିତି କହୁଛି, ଧୋ ବାୟା ଧୋ। ତୁ ଯେତେ ବଡ଼ ହବୁ ନା, ମୁଁ ତୋତେ ସେମିତି ଧୋ ବାୟା କରୁଥିବି। ତୁ ଯେତେ ବଡ଼ ହବୁ ନା, ତୁ ମୋ ପାଖରେ ସେମିତି କୁନିଟା ଥିବୁ, ସେମିତି କୁନିଟା ମୋର ଥିବୁ ସେମିତି, ଧୋ ବାୟା ଧୋ।
ସେ କ'ଣ ଏମିତି ହୁଏ? ସେ କାନ୍ଧରେ ପଡ଼େ ନା?
ହଁ, ସେ କାନ୍ଧରେ ପଡ଼େ।
ସବୁବେଳେ କାନ୍ଧରେ।
ସବୁବେଳେ କାନ୍ଧରେ ସେମିତି ପଡ଼ିଥିବ। ଯେତେବେଳେ କୁନିଟା ହେଇଥିବ, ସବୁବେଳେ କାନ୍ଧରେ ପଡ଼ିଥିବ। ଏ ସବୁବେଳେ ମୋ କୁନିଟା ହେଇକି ରହିବ, ସବୁବେଳେ ମୋ କୁନିଟା ହେଇକି ରହିବ, ମୋ କୁନିଟା ସବୁବେଳେ କୁନିଟା ହେଇକି ରହିବ। ସେ କ'ଣ କହୁଛି କହିଲ? ଟାଇମ୍ ହେଇଗଲା, କାନ୍ଧରେ ପଡ଼ିବ ମ୍ୟାଡ଼ାମଙ୍କର। ଟିକେ ବୁଲିବ ଏଇନା, ସିମ୍ପୁକୁ ଖୋଜିବ।
ସିମ୍ପୁକୁ ରଙ୍ଗ, ପ୍ରବଳ ରଙ୍ଗ।
ହେଲା।
ତୁ ଏଇଠି ଆସି କୁହନ୍ତୁ।
ଫୁଲେଇଟେ ଭାରି ଧରିଗଲାଣି।
ତୁ ସେଇଠି ଯାଇକି ଖୁଣ୍ଟ ଭଳିଆ ହବ।
ଫୁଲେଇଟେ ହେଇଗଲାଣି ଭାରି। ପାଠ ପଢା ମଝିରେ 10 ବରଷ ତ ମତେ ଗେଲ କର।
ଆଉ ଗେଲ କଲେ ଯାଇକି ପାଠ ପଢାଟା ଯୋଉଠି ଷ୍ଟପ୍ ଥିଲା, ସେଇଠୁ ଆରମ୍ଭ ହବ।
ନହେଲେ ତ ନାଇଁ ଗଲେ କାନ୍ଦ ବାହାରିଲା।
ଟିକେ ଅନେଇଲ, ଅନେଇଲ, ଅନେଇଲ ଟିକେ। ତମେ ଇଏ କି ସିଷ୍ଟମ ତମର ମାମା? ତମର କ'ଣ ତମର ମେମୋରି ପଳଉଛି? ଗୋଟେ ଗୋଟେ ଗେଲରେ କେତେ ସମୟ ମେମୋରି ରହୁଛି?
ଗୋଟେ ଗେଲରେ 10-15 ମିନିଟ୍।
10-15 ମିନିଟ୍ ମେମୋରି ରହୁଛି।
ପୁଣି ତାପରେ ମନେ ପଡ଼ିବ ଗେଲ କର।
ମନେ ପଡ଼ିଯାଉଛି, ପୁଣି ଆଉ
ସେ କ'ଣ ଗେଲ କୁହେ? ଗେହ କର।
ଗେହ କର, ଗେହ କର। ହଉ ଛାଡ଼, ଆମେ ଯାଉଛୁ ଟିକେ, ବାପ ଝିଅ ଟିକେ ଯାଉଛୁ ଟିକେ ଏଇଖିଣା। ମୁଁ ତାକୁ କାନ୍ଧରେ ବସିବ ସେଗୁଡ଼ା ବହୁତ କିଛି କାମ ଅଛି, ସେଗୁଡ଼ା ଶୋଇଲାଣି ତ ବହୁତ କିଛି।
କି କି କାମ? କି କି କାମ?
ହଁ, ସେ ଏଇନା ସିମ୍ପୁ ଯିବ ଖୋଜିବାକୁ। ମୁଁ ତାକୁ ଏଇନା ଘର ଏପଟ ସେପଟ ଯାଇକି ଦୌଡ଼ିକି ଭେସଲିନ୍ ଲଗେଇବ। ହଁ, ତୁ କହିଦେ ତୋ ମୁହଁରେ।
ସବୁ କାନ୍ଧରେ ବସିବି, ଭେସଲିନ ଲଗେଇବି, ଭିକ୍ସ ଲଗେଇବି।
ଭିକ୍ସ ଲଗେଇବ।
ଆଉ କାନ୍ଧରେ ବସିବି।
କାନ୍ଧରେ କହୁଛୁ, ମୁଣ୍ଡରେ କାହିଁ ହାତ ମାରୁଛୁ?
କାନ୍ଧରେ।
ତୋ କାନ୍ଧଟା କ'ଣ ସେଇଟା?
ହଁ।
ତୋ କାନ୍ଧ କୋଉଟା?
ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଇଠି ତ ମଜାମସ୍ତି ଆମ ବାପ ଝିଅଙ୍କର ଚାଲିବ। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ନା କ'ଣ ମାମା? କହିଦିଅ ଗୋଟେ, ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ କରିଦିଅ, କମେଣ୍ଟ କରିଦିଅ ଆଉ ଲାଇକ୍ ସେୟାର କରିଦିଅ।
ବାସ୍, ଗୋଟେ ପଞ୍ଚ ମାରିଦେଲା ନା ଆଉ ମୋ ଝିଅ ନା ଆଉ। ତ ଆପଣମାନେ ଦେଖିପାରୁଥିବେ ଆମେ ଅଫ୍ କ୍ୟାମେରାରେ ବାପ ଝିଅ କ'ଣ କରୁଛୁ। ଆପଣ ଏଇ ଛାଇକି ଦେଖି ଅନ୍ଦାଜରେ ଅନ୍ଦାଜ ଲଗାନ୍ତୁ। ନା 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 ନା। ଉପରେ ଯିଏ ବସିଛି ହାତ ହଲଉଛି, ଟିକେ ଜାଣିପାରୁଥିବେ ସେ କିଏ। ଦେଖ ତା କାରସାଦି ଦେଖ ଟିକେ, ବାପ କାନ୍ଧ ଉପରେ ବସି କେମିତି ହଉଛି। ନା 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 ନା।
ମୁଁ ଯେ ଗୁନି।
ହଁ, ତୁ ଗୁନି? ହଉ ହଉ, ସମସ୍ତେ ଜାଣିପାରୁଥିବେ ଗୁନି କି କିଏ। ଆଉ କମେଣ୍ଟରେ କହିବ ତ ଇଏ ପିଲାଟା କିଏ। ହଁ, ଟିନ୍ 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 tin. ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।